ଫକୀରମୋହନ ସେନାପତିଙ୍କର ଗଳ୍ପ ରାଣ୍ଡିପୁଅ ଅନନ୍ତା। ଫକୀରମୋହନ ସେନାପତି ହେଉଛନ୍ତି ଆମର ଆଦ୍ୟ କଥାକାର। ପ୍ରଥମେ କାହାଣୀ ଲେଖିଲେ ଓଡ଼ିଶାରେ ଫକୀରମୋହନ ସେନାପତି। ଯେତେବେଳେ ଓଡ଼ିଶା ଭାଷା ଦୁର୍ଦିନରେ ଥିଲା, ତାକୁ ମାନେ କେହି ଗ୍ରହଣ କରିବାକୁ ଅରାଜି ଥିଲେ, ସେତେବେଳେ ଫକୀରମୋହନ ସେନାପତି ଭଳିଆ କେତେଟା କାଳଜୟୀ ଲୋକ ଆସିଥିଲେ ଏବଂ ରଚନା ଆରମ୍ଭ କରିଥିଲେ। ତେଣୁ ତାଙ୍କର କାହାଣୀରେ ପ୍ରଚୁର ମାନବିକବାଦ ରହିଛି, ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ଯେଉଁଥିପାଇଁ ମୁଁ 20 ବର୍ଷ ପୂର୍ବରୁ ଗୋଟେ ଟେଲିଫିଲ୍ମ ବି କରିଥିଲି, ଯେଉଁଠି ପିଣ୍ଟୁ ନନ୍ଦ କରିଥିଲେ ଦୂରଦର୍ଶନ ପାଇଁ। ଆଉ ମୁଁ ଚାହିଁଲି ଏଇଟା ଗୋଟେ ବଡ଼ ପର୍ଦ୍ଦାରେ ଆମେ କରିବା, ସୋ that ବହୁତ ଲୋକ ଦେଖିପାରିବେ ଏବଂ ତାଙ୍କର ଅନନ୍ତା ସାକ୍ରିଫାଇସ୍ର ଗୋଟେ ଏକ୍ଜାମ୍ପଲ୍, ଯାହାକୁ ଲୋକ ମାନେ ଉତ୍ପାତିଆ କହୁଥିଲେ, ଧୁନ୍ଦୁଲୁ ପେଟା କହୁଥିଲେ, ବିଛୁଆତିଆ କହୁଥିଲେ, ସେ ବି ସମୟ ପଡ଼ିଲେ କେମିତି ଗାଁ ପାଇଁ ଜୀବନ ଦେଇପାରେ। ଇଏ ହେଉଛି କାହାଣୀ। ଏବଂ ବହୁତ ଖୁସିର କଥା ଯେ ଲୋକ ତାକୁ ଗ୍ରହଣ କରିଛନ୍ତି। ଆଚ୍ଛା, ଗୀତ ଗୁଡ଼ାକ ଯେତେବେଳେ ଆମେ କଲୁ, ମୁଁ ଚାହିଁଲି ଯେ ଆମର ଯେଉଁଟା ଓଡ଼ିଶାର ଫୋକ୍ ସଙ୍ଗ ଅଛି, ଘୋଡ଼ା ନାଚ, ପତ୍ର ସୌରା ସୌର, ୟା ଉପରେ ଗୀତ କରିବା। ପୁରୁଣା ଶବ୍ଦ ଗୁଡ଼ାକ ମାନେ ସଂଗ୍ରହ କରାଗଲା, ରିସର୍ଚ୍ଚ ହେଇଛି 6 ମାସ ଧରିକିରି ଲିରିକ୍ସରେ ଏବଂ ଗୀତରେ। ଏବଂ ମୁଁ ବହୁତ ଖୁସି ଯେ ଲୋକ ଗ୍ରହଣ କରିଛନ୍ତି। ଆମର 3ଟା ଗୀତ ରିଲିଜ୍ ହେଇଛି, 3ଟା ଗୀତ ଯାକ 10 ଲକ୍ଷରୁ ଅଧିକ ଦର୍ଶକ ଦେଖି ସାରିଲେଣି, ଟ୍ରେଣ୍ଡିଂରେ ଅଛି। ଏବଂ ଫିଲ୍ମ ବି ପ୍ରଚୁର ଦର୍ଶକୀୟ ପସନ୍ଦ ଆସିଛି ଏବଂ ଦିନକୁ ଦିନ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଛି। ଧୀରେ ଧୀରେ ଆହୁରି ବେଶୀ ବେଶୀ ଲୋକ ଦେଖିବାକୁ ଇଚ୍ଛା କରୁଛନ୍ତି, ଦେଖୁଛନ୍ତି ଏବଂ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଆସିଲା। ତେଣୁ ଯଦି ଆମର ଏଇ ଟ୍ରେଣ୍ଡ ରହେ, ତାହେଲେ ଯେଉଁଟା ଆପଣ 60, 70 କି 90sର କଥା କହୁଥିଲେ, ସେ ଯୁଗ ପୁଣି ଫେରି ଆସିବ। ଆଉ ରଜରେ ବଡ଼ ଖୁସିର କଥା, 2ଟା ଫିଲ୍ମ ରିଲିଜ୍ ହେଇଛି, 2ଟା ଯାକ ବହୁତ ଭଲ ଚାଲିଛି, 2ଟା ଅଲଗା ଟେଷ୍ଟର ସିନେମା। ତେଣୁ ଦର୍ଶକ ଫେରିଛନ୍ତି। ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ। ଆଉ ଯଦି ଏଇ ଟ୍ରେଣ୍ଡ ରହେ, ହଲ୍ ବି ହେବ। ଆମର ହଲ୍ ସର୍ଟେଜ୍ ଅଛି, ହଲ୍ ହେଇନି। ସରକାରଙ୍କର କାନକୁ ଯିବ ଏବଂ ସିରିୟସଲି ଚିନ୍ତା କରିବେ, ଯାହାଦ୍ୱାରା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ବ୍ଲକ ହେଡ଼କ୍ୱାର୍ଟରରେ ସିନେମା ହଲ୍ ତିଆରି ହେବ ଏବଂ ଆମର ଓଡ଼ିଆ ଚଳଚ୍ଚିତ୍ର ଅଧିକରୁ ଅଧିକ ଦର୍ଶକ ଦେଖିପାରିବେ।